ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କର କ୍ରେଡିଟ୍ ଅଫିସର ସିଓ ପୋଷ୍ଟର ଭେକେନ୍ସି ଆସିଯାଇଛି। ଏବଂ ଏଥିରେ ଯେଉଁ ସ୍ୟାଲେରିଟି ଆପଣମାନଙ୍କର ରହିବ, 65,000ରୁ ଆରମ୍ଭ କରିକି 95,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ସ୍ୟାଲେରୀ ରହୁଛି। ତା ସହିତ ଏଥିରେ ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, ଭେକେନ୍ସି ଡିଟେଲ୍ସ କେତେ ରହିବ, କ୍ୟାଟାଗୋରୀ ୱାଇଜ୍ କେତେ କେତେ ଭେକେନ୍ସି ରହିଛି ଏବଂ ଆପଣମାନଙ୍କର ଏଥିରେ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପ୍ଲାଏ ସମୟରେ, ସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଯେଉଁ ଆପଣମାନଙ୍କର ନୂଆ ନୋଟିଫିକେସନଟିକୁ ଜାରି କରାଯାଇଛି, ତ ତାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତାହା ବ୍ୟାଙ୍କ ଅଫ୍ ଇଣ୍ଡିଆ BOI ତରଫରୁ ଆପଣମାନଙ୍କର ଭେକେନ୍ସିକୁ ରିଲିଜ୍ କରାହେଇଛି ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ସ୍ୟାଲେରିଟି ରହିବ ଆପଣମାନଙ୍କର 65,000ରୁ ଆରମ୍ଭ କରିକି 90,000 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ଟୋଟାଲ ପୋଷ୍ଟ ଆପଣମାନଙ୍କର ରହିଛି, 514ଟି ପୋଷ୍ଟର ଭେକେନ୍ସି ଆସିଛି। ଏବଂ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କେଉଁ, ସରି, ଆପଣମାନଙ୍କର ଭେକେନ୍ସି କ୍ୟାଟାଗୋରୀ ୱାଇଜ୍ କେତେ କେତେ ରହିଛି, ଅଫିସିଆଲ ନୋଟିଫିକେସନରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଥିରେ ଦେଖନ୍ତୁ, ଯେଉଁ ପୋଷ୍ଟଟି ଆସିଛି ଆପଣମାନଙ୍କର କ୍ରେଡିଟ୍ ଅଫିସର ସିଓ ପୋଷ୍ଟର ଭେକେନ୍ସି ଆସିଯାଇଛି ଏବଂ ଯେଉଁ କ୍ୱାଲିଫିକେସନଟି ଆପଣମାନଙ୍କର ରହିବ ଏ ପୋଷ୍ଟ ପାଇଁ, କେବଳ +3 ରହିବ ବା ତାର ଇକ୍ୱିଭାଲେଣ୍ଟରେ ଯଦି କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରହିବ ନା ଅନଲାଇନ୍ ଏକ୍ଜାମ୍, ଯେଉଁଟାରେ କି ଆପଣମାନଙ୍କର ଗୋଟେ ହିଁ ଏକ୍ଜାମ୍ ରହିବ। ଏ ଗୋଟେ ଏକ୍ଜାମ୍ ଆପଣମାନେ ପାସ୍ କରିଗଲେ ତ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଏବଂ ଏ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦୁଇ ଗୋଟି ପ୍ରୋସେସ୍ ରହିଛି, ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିଛି। ଏବଂ ଯେଉଁ ଏଜ୍ ଲିମିଟ୍ଟି ରହିବ, 25ରୁ 40 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀ ହେଇଥିବେ। କିନ୍ତୁ ଯେଉଁମାନେ OBC category ବା OBC ଭିତରେ ବିଲଙ୍ଗସ୍ କରିବେ, ସେମାନଙ୍କୁ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ। SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। PWD କ୍ୟାଟାଗୋରୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଯେଉଁ ଆପ୍ଲିକେସନ୍ ମୋଡ଼ଟି ରହିବ ଆପଣମାନଙ୍କର ଅନଲାଇନ୍ ରହିବ। ଆପ୍ଲାଇଟି 20 ଡିସେମ୍ବରରୁ ଆରମ୍ଭ ହୋଇଯିବ ଏବଂ 5 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଏବଂ ଏ ଜବ୍ର ନୋଟିଫିକେସନ୍ଟି ଆପଣମାନେ jobscard.inରୁ ପାଇଯିବେ। ତ ନୋଟିଫିକେସନ୍କୁ କିଭଳି ଭାବରେ ଡାଉନଲୋଡ଼ କରିବେ, ଆପଣମାନେ ଏଥିରେ ଆପ୍ଲାଏର ପ୍ରୋସେସ୍ କିଭଳି ଭାବରେ ଜାଣିବେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପଣମାନେ ନୋଟିଫିକେସନ୍ ପାଇବେ କିପରି, ଫୁଲ୍ ଡିଟେଲ୍ସ ଜାଣିବେ କିପରି? ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଲେ, ଲେଖି କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ପ୍ରଥମରେ ଆପଣମାନଙ୍କୁ ଶୋ କରିବ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ କ୍ରେଡିଟ୍ ଅଫିସର ପୋଷ୍ଟ ରହିଛି, ତ ତାର ଭେକେନ୍ସି ଶୋ କରିବ। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଜବ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଯେ ଏଥିରେ ଆପଣମାନଙ୍କର ଜବ୍ ଡିଟେଲ୍ସ କ'ଣ ରହୁଛି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର, ଅନଲାଇନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଯେଉଁ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, ତାହା ଏଥିରେ ମେନସନ୍ ରହିଛି। MCQ pattern ରହିବ, ଇଂଲିଶ ବା ହିନ୍ଦୀ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଟୋଟାଲ୍ 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ ଏବଂ 2 ଘଣ୍ଟା ଆପଣମାନଙ୍କର ସମୟ ରହିବ। ନେଗେଟିଭ୍ ମାର୍କିଂ ଯେଉଁ ରହିବ, 1/4 ରହିବ ଆପଣମାନଙ୍କର ନେଗେଟିଭ୍ ମାର୍କିଂ, ଅର୍ଥାତ୍ 0.25 ପ୍ରତିଟି କ୍ୱେଶ୍ଚନ୍ରେ। ଏବଂ ଯେଉଁ ଆପଣମାନଙ୍କର ପ୍ୟାଟର୍ନ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ 25ଟି କ୍ୱେଶ୍ଚନ୍ 25 ମାର୍କ, ରିଜନିଂ ଏବିଲିଟି ରହିବ 25ଟି କ୍ୱେଶ୍ଚନ୍ 25 ମାର୍କ, ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ 25ଟି କ୍ୱେଶ୍ଚନ୍ 25 ମାର୍କ ଏବଂ ଯେଉଁ ଆପଣମାନଙ୍କର ପ୍ରଫେସନାଲ ନଲେଜ ରହିବ 75ଟି କ୍ୱେଶ୍ଚନ୍ 75 ମାର୍କର। ତା ସହିତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ତଳକୁ ଆସିଲେ ନୋଟିଫିକେସନ୍ PDF ରହିଛି, ତ ତା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି BOI bank of India ତରଫରୁ ଆପଣମାନଙ୍କର ରହିଛି, ଯେଉଁଥିରେ କି ଦେଖନ୍ତୁ ଆପଣମାନଙ୍କର ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ତ ଅନଲାଇନ୍ ଆପ୍ଲିକେସନ୍ 20/12/2025, ଅର୍ଥାତ୍ 20 ଡିସେମ୍ବରରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଯେଉଁ ଲାଷ୍ଟ ଡେଟ୍ଟି ରହିବ, ତା 5 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣମାନଙ୍କର ଏଜ୍ କ୍ୱାଲିଫିକେସନ୍ ଦେଇଛି, ଟେଣ୍ଟେଟିଭ୍ ଯେଉଁ ଡେଟ୍ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ରହିବ will be advise separately. ତେଣୁ ଯେତେବେଳେ ବି ଆପଣମାନଙ୍କର ଆସିବ, ସେଟାକୁ ଆପଣମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ ବା ଜଣାଇ ଦିଆଯିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, କ୍ରେଡିଟ୍ ଅଫିସର ରହିଛି, SMGCS GS ରହିଛି IV ତରଫରୁ, ଯେଉଁଥିରେ SC ST category wise ଆପଣମାନଙ୍କର ଭେକେନ୍ସି ରହିଛି। ଆପଣଙ୍କର ଦେଖନ୍ତୁ, ଏଥିରେ 36ଟି ପୋଷ୍ଟର ଭେକେନ୍ସି ରହିଛି।
କ୍ରେଡିଟ୍ ଅଫିସର ଆପଣମାନଙ୍କର MMGS third ପାଇଁ ଆପଣମାନଙ୍କର 60ଟି ପୋଷ୍ଟ ରହିଛି ଏବଂ କ୍ରେଡିଟ୍ ଅଫିସର MMGS 2I 4 ପାଇଁ ଆପଣମାନଙ୍କର 418। ତ ଏହିପରି ଭାବରେ 514ଟି ଭେକେନ୍ସି ଆସିଛି ଏବଂ ଏଥିରେ ଆପଣମାନଙ୍କର SC, ST, OBC, EWS, general ସବୁ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ମେନସନ୍ ରହିଛି। ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ। ଏବଂ ଯେଉଁ ଆପଣମାନଙ୍କର ସ୍ୟାଲେରୀ ରହିବ, ସ୍ୟାଲେରୀ ଷ୍ଟ୍ରକ୍ଚରଟି ଯେଉଁ ରହିବ, ବେସିକ୍ ପେ ଯେଉଁ ଆପଣମାନଙ୍କର ରହିବ, ଏଥିରେ ଆପଣମାନଙ୍କର middle management grade scale 2 ପାଇଁ 64,820, ତା ସହିତ ଏହିପରି ଭାବରେ 93,960। ଏବଂ ଆପଣମାନଙ୍କର ସେଇଭଳି ଭାବରେ ଥାର୍ଡ଼ ଏବଂ ଆଇଭିର ଆପଣମାନଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଆପଣମାନଙ୍କର 95,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସ୍ୟାଲେରୀ ରହିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମେନସନ୍ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା ତାର ଗ୍ରାଜୁଏସନ୍ ସହିତ ଆପଣମାନଙ୍କର +3 ସହିତ କିଛି ଏକ୍ସପିରିଏନ୍ସ ଅଛି, ତେବେ ଏ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ନ୍ୟାସନାଲିଟି, ଯେଉଁଟାକି ଆପଣମାନେ ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିବେ, ଅର୍ଥାତ୍ ଆପଣମାନଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର eligibility criteria, educational qualification mention ରହିଛି, ଯେଉଁଟାକି ଆପଣମାନଙ୍କର ଏନେକ୍ସଚର 1ରେ ଆପଣମାନଙ୍କର ଏଟା ମେନସନ୍ ରହିଛି। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅପର ଏଜ୍ ରିଲାକ୍ସେସନ୍ ରହିବ, ଯେଉଁଟା ବି ଏଜ୍ ରହିବ, ST SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଅଦର ବ୍ୟାକୱାର୍ଡ଼ କ୍ଲାସ୍ OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। ଯଦି ଆପଣମାନେ PWD category ହେଇଥିବେ, ତେବେ 10 ବର୍ଷର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ ରହୁଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ସିଲେକ୍ସନ୍ଟି ଆପଣମାନଙ୍କର selection will be through online test। ତେଣୁ ଅନଲାଇନ୍ ଟେଷ୍ଟ ଆପଣମାନଙ୍କର ରହିବ। ଅନଲାଇନ୍ ଟେଷ୍ଟ ପରେ ପରେ ଆପଣମାନଙ୍କର personal or personal interview depending on the number of applicants eligible candidates। ତ ଏଇଟାକୁ ଦେଖିକି ସେମାନେ ପର୍ସନାଲ ଇଣ୍ଟରଭ୍ୟୁ କରିପାରନ୍ତି, ନହେଲେ କେବଳ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ରହିବ। ଏବଂ ଏଇ ଯେଉଁ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ରହିବ, ତାର ଏକ୍ଜାମ୍ର ପ୍ୟାଟର୍ନ ମୁଁ ଆପଣମାନଙ୍କୁ କହିଦେଇଥିଲି, ଏଥିରେ ବି ଆପଣମାନଙ୍କର ମେନସନ୍ ରହିଛି। ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କର 25 ମାର୍କରେ ଆସିବ, ରିଜନିଂ 25, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 25, ପର୍ସନାଲ ନଲେଜ ରହିବ 75 ମାର୍କ। ଟୋଟାଲ 150 ମାର୍କ ରହିବ, 120 ମିନିଟ୍ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ। ଏବଂ ଯେଉଁ ଆପଣମାନଙ୍କର ରଙ୍ଗ ଆନ୍ସର୍ ପାଇଁ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି 1/4, ଅର୍ଥାତ୍ 0.25 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ସେକେଣ୍ଡରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ। ଓଡ଼ିଶା ପାଇଁ ଆପଣମାନଙ୍କର ଭୁବନେଶ୍ୱରରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣମାନଙ୍କୁ ଭୁବନେଶ୍ୱର ଯାଇକି ସେଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ତେଣୁ ଇଣ୍ଟରଭ୍ୟୁ ବେଳେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବାକୁ ପଡ଼ିବ, ଏଟା ଦେଖନ୍ତୁ, print out of valid interview call letter, ତା ସହିତ valid system generate print out online application form ଏବଂ ଆପଣମାନଙ୍କର ଯାହା ବି ସାର୍ଟିଫିକେଟ୍ ସେ ରହିଛି, ତ ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣମାନଙ୍କର ଫଟୋ ନେଇକି ଯିବାକୁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନେ ଆଧାର, ଭୋଟର, ପାନ୍ ଭିତରୁ ନେଇପାରିବେ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଏସବୁକୁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନେ ଜବ୍ କରୁଛନ୍ତି, ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏସବୁକୁ ନେଇକି ମଧ୍ୟ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ହେବ, ସେ ଇଣ୍ଟରଭ୍ୟୁ ପ୍ଲେସ୍କୁ ଯିବାକୁ ପଡ଼ିବ। ତା ସହିତ how to apply, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ପେମେଣ୍ଟ କରିବେ। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ରହୁଛି, ତାହା ST, SC, PWD ମାନଙ୍କ ପାଇଁ 175 ଟଙ୍କା ରହୁଛି। ଜେନେରାଲ ଅଦର କ୍ୟାଟାଗୋରୀ ମାନଙ୍କ ପାଇଁ 850 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଏବଂ ଯେଉଁ ଆପ୍ଲିକେସନ୍ ପ୍ରୋସିଜିଓର ଦେଖନ୍ତୁ, ଆପ୍ଲାଏ ଯେତେବେଳେ ଆପଣମାନେ କରିବେ, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଥିରେ ଆପ୍ଲାଏ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟ ସେଥିରୁ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପୁରା ମେନସନ୍ ରହିଛି ଯେ ଆପ୍ଲାଏର ଫଟୋଗ୍ରାଫ କିଭଳି ଭାବରେ ଆପଣମାନେ ଦେବେ, ନିଜର ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍ ଏସବୁକୁ ଆପଣମାନେ କିଭଳି ଭାବରେ ସେଥିରେ ଅପଲୋଡ଼ କରିବେ, ତାହା ଆପଣମାନଙ୍କର ପ୍ରୋସିଜିଓର ପୁରା ମେନସନ୍ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ସମସ୍ତ ଡିଟେଲ୍ସ। ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିଲେ। ତ ଯେତେବେଳେ ବି ଆପଣମାନଙ୍କର 20ରେ ଆପଣମାନଙ୍କର ଯେଉଁ ଆପ୍ଲାଇଟି ଆରମ୍ଭ ହେବ, ଯେତେବେଳେ ବି ଆପ୍ଲାଇ ଆରମ୍ଭ ଆସିବ, ମୁଁ ଆପଣମାନଙ୍କୁ ଆପ୍ଲାଇର ଭିଡ଼ିଓ ନେଇକି ଆସିବି। ଏବଂ ଯେଉଁ ଆପଣମାନେ ଆପ୍ଲାଇ ଅନଲାଇନ୍ ଲିଙ୍କଟି ଦେଖନ୍ତୁ, ଏଇଠି ମଧ୍ୟ ପାଇଯିବେ ଏବଂ ଯେତେବେଳେ ଆପଣମାନଙ୍କର 20 ତାରିଖ ଦିନ ଏଇଟା ଆକ୍ଟିଭେଟ୍ ହେଇଯିବ, ଆପଣମାନେ ଏଥିରୁ ଡାଇରେକ୍ଟ ଆସିକି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହିଛି। ଆପଣମାନେ କ୍ୱାଲିଫିକେସନ୍କୁ ମଧ୍ୟ ଚେକ୍ କରିପାରିବେ। ବ୍ୟାଚଲର ଡିଗ୍ରୀ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ଯଦି ଆପଣମାନେ +3 କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ଅଛି, ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।